ବେଲମରା ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ। ଲୋକମାନେ ମୌଳିକ ସୁବିଧାରୁ ଯେଉଁଭଳି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ମାଳ ମାଳ ଯୋଜନା। ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରି ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ସାଧାରଣ ଜନତା ସରକାର ଦେଇଥିବା ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ସ୍ଥାନୀୟ ବ୍ଲକ ସ୍ଥିତ ଟାଇସର ପଞ୍ଚାୟତ ବେଲମରା ଗ୍ରାମରେ। ଏଠାରେ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପିଇବା ସୁବିଧାରୁ ବଞ୍ଚିତ ହେଉଛନ୍ତି। 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରହୁଥିବା ଗ୍ରାମରେ ତିନୋଟି ମାତ୍ର ନଳକୂପ। ଏଠାରେ ଜଳ ଗଭୀରକୁ ଚାଲିଯାଇଥିବା ହେତୁ ଭଲ ଭାବରେ ପାଣି ପଡୁନାହିଁ। ତେଣୁ ଗ୍ରାମବାସୀ ଖରା, ବର୍ଷା, ଶୀତ କାଳରେ 3 କିଲୋମିଟର ଦୂରରେ ଥିବା ବାଳିଆ ପିଟା ନାଳରୁ ପାଣି ଆଣି ଚଳନ୍ତି। ଏଥିପାଇଁ ଗ୍ରାମବାସୀ ବହୁଥର ବିଭିନ୍ନ ମହଲରେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ କେହି ହେଲେ ଶୁଣୁନାହାନ୍ତି। ତେଣୁ ଗ୍ରାମବାସୀମାନେ ସମସ୍ତ ବିଷୟରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ହରିରତ୍ନ, ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। ଏଇ ଗାଁରେ ପ୍ରାୟ ଆଜକୁ 50-60 ବର୍ଷ ହେଲା ବସବାସ କରି ରହିଛି। ଆମ ଗାଁକୁ ରାସ୍ତାଟା ଖଣ୍ଡେ ଖଣ୍ଡେ କରିଦେଉଛନ୍, ଯୁଆଡ଼େ କେହି ନାଇଁ ଯାଆନ୍ ସେଇଆଡ଼େ ପଇସା ଖର୍ଚ୍ଚ କରି କାମ କରୁଛନ୍। ଧରାଯାଉ ଲୋକମାନେ ଯେନେ ଉପକୃତ ହେବେ ସେଠି ନାଇଁ କରିକିରି ଅନ୍ୟ ଆଡ଼େ ନେଇ କରୁଛନ୍, ଯାହାଫଳରେ କି ଆମ ରାତି ସମୟରେ ବାହାରକୁ ବାହାରବା ଲାଗି କୌଣସି ଗାଡ଼ି ମଟର ଆଣବା ଲାଗି ଏ ଗୋଟେ ରଫ୍ଟାଡ଼ ହେଇଯାଏ, ସେ ରଫ୍ଟାଟା ରହିଲା ତଳେ, ରାସ୍ତାଟା ରହିଲା ଉପରେ। ଲାଇଟ୍ ଆମର 6 ନମ୍ବର ୱାର୍ଡ଼ଟା ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ବାଲପଶି ଆଉ ଗୋଟେ ବେଲମରା। ସେଠି ବାଲପଶି ସାହିରେ ଲାଇଟ୍ ଫାଇଟ୍ ଅଗଡ଼ ବଗଡ଼ ଆଉ ପାଣି ସେ ନଳକୂଳ ପାଇ ପାଉଛନ୍, କିନ୍ତୁ ଆମେ ବେଲମରାରେ ବେଶୀ ଘର ଅଛୁ, ବେଶୀ ନହେଲେ ବି 500 ଘର ଅଛୁ ଆମେ। ଆମେ ଦିନ ବେଳେ ତ ଯାହା ହଉ, ରାତି ବେଳା ଘରୁ ବାହାରି ନାଇଁ ପାରୁ। ଲାଇଟ୍ ଟିକେ ଅଛି, ଲାଇଟ୍ ଅଛି ଯେ ସେ ତାରରେ କେବଲ୍ ନାଇଁ ନା, କିଏ ଯଦି ଛିଇଁ ଦେଲା ସେ ମରିଯିବ। ଏହିପରି ବିଭିନ୍ନ ପ୍ରକାର ସମସ୍ୟା ଅଛି। ମୁଇଁ ତ ନିଜେ ଖୋଦ ଯାଇକି କହିଯିବି ଏଇ ବାବଦରେ ଏଇ 19 ତାରିଖ ଦିନ। ତାର ଆଗରୁ କହିଥିଲି ବି ତାଙ୍କର ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେ ଏହିପରି କହିଥାଏ। ଆଉ ଯେ ଆଜ୍ଞା, ଆମେ ଯେତେ କହିଲେ ବି କିଛି ନାହିଁ। ଆଉ ଖରାଦିନେ ଆମର ଏଠିକି ଆସିଲେ ପାଣିର ବହୁତ ପ୍ରୋବ୍ଲେମ୍। ଏଇ ନଳକୂଳରେ ଯେନ୍ ଯେ 500 ଘର କେତେ ସବୁବେଳେ ଖର୍ଚ୍ଚ ପାଣି ମାରିଲେ ସେ ବି ପମ୍ପ ଛିଡ଼ୁଛି, ଆଉ ସେ ପାଣି ବି ଭଲ ଆସେ ନାହିଁ। ଆମର ପାଣି ସମସ୍ୟା, ଆମକୁ ନଳକୂଅ ପାଣି ଦିଆଯାଉ।
ଆମେ ଏଇଠି ମାନେ ଯେଉଁ ବେଲମରାର ଗ୍ରାମବାସୀମାନେ ଯେଉଁ ବାସ କରୁଛୁ, ଆମ ପାଇଁ ପାଣିର ବହୁତ ଅସୁବିଧା ହେଉଛି। ପାଣି ପିଇଲେ ମାନେ ପେଟ ଖରାପ ବି ହେଉଛି। ପାଣିର ସବୁବେଳେ ପ୍ରୋବ୍ଲେମ୍ ଚାଲିଛି ଆଉ ଲାଲ ମାନେ ନାଲିଆ ପାଣି ବାହାରୁଛି।
ଆପଣଙ୍କ
ବାସନ ବର୍ତ୍ତନରେ ସେଟାରେ ଦେଲେ ବି ନାଲିଆ ହେଇଯାଉଛି।
ନାଲିଆ ହେଇଯାଉଛି।
ଆପଣ ଅଭିଯୋଗ କାହାକୁ କାହାକୁ କହିଥିଲେ କି?
ଅଭିଯୋଗ ତ ଖାଲି ଗ୍ରାମ ସଭାରେ ପଡ଼ିଥିଲା, ବିଡ଼ିଓ।
ବିଡ଼ିଓ ଅଫିସରେ ବି ଦିଆହେଇଥିଲା। ଜଳ ଯୋଗାଣ ବି।
ଆମର ଟାଇଁସର ଏଇ ଯେଉଁ ପଞ୍ଚାୟତ, ଆମର ବ୍ଲକ ହେଲା ତିଲେଇବଣି, ଡିଷ୍ଟ୍ରିକ୍ଟ ହେଲା ଦେବଗଡ଼।
ଆପଣଙ୍କର ଅଭିଯୋଗ କ'ଣ ହେଇଛି?
ଅଭିଯୋଗ ହେଲେ ପାଣିର ସମସ୍ୟା ସବୁବେଳେ ରହୁଛି। ଆମର ନଳକୂଅ ବି ଟିକେ ଖରାପ ରହୁଛି, ଆଉ ଇନ୍ଦିରା ଆବାସ ବି ନାହିଁ, ରାସ୍ତାଘାଟ ବି ନାହିଁ, ଆଉ ସପ୍ଲାଇ ପାଣି ଟିକେ ଦରକାର ଆମର। ସବୁଆଡ଼େ ସପ୍ଲାଇ ପାଣି ହେଇଗଲାଣି, କିନ୍ତୁ ଆମର ଏଠି ନାହିଁ।
ଆପଣ ଅଭିଯୋଗ କାହାକୁ କାହାକୁ କରିଥିଲେ?
ଆଉ ଅଭିଯୋଗ ହେଲେ ସେଇ ଜଳ ପଞ୍ଚାୟତର ସବୁ ଯେତିକି ଥିଲେ ତାଙ୍କ ଟିକେ ବି ଯାଇଥିଲୁ ଥରେ, କିଛି ବି ଶୁଣିଲେନି।
ଓଡ଼ିଶା ବ୍ୟୁରୋଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।